ଭଉଣୀ, ତୁମେ ଏପରି ମନ ଦୁଃଖ କଲେ ଆମକୁ ଜମା ଭଲ ଲାଗୁନାହିଁ ଭଉଣୀ। ଚାଲ, ଆମେ ଟିକେ ଆମ ପୁଷ୍ପ ଉଦ୍ୟାନ ଆଡ଼େ ବୁଲି ଆସିବା।
ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ସମ୍ମତ କରିଣ ସୀତା ସଖୀଙ୍କ ମଧ୍ୟରେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସୁକତି ବସିଣ ବଙ୍ଗତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ସୀତା ବୋଲନ୍ତି ଶୁଣ ଶୁଣ ପିଅରା। ସୀତା ବୋଲନ୍ତି ଶୁଣ ଶୁଣ ପିଅରା।
ଆରେ ମା,
ଆଉ କାହିଁ ପାଇଁ ପୀଠ ବ୍ୟଥା ହୁଏ।
ମା, କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଏକ ପୁତ୍ର ଜନ୍ମ ହୋଇଲା କମଲେ। ଭୁବନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ପଡ଼ିଲେ।
ଲନ୍ତି ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ବାଛି। ଆରେ ମା, ଦେଖି ଆଣିଲୁ, ଆଣିଲୁ ସେ ପୁତ୍ରକୁ। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା ପରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଆରେ ମା, ଧରଲୁ ମା, ଧରଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା।
ତୋ ପୁତ୍ରଙ୍କ ନାମକରଣ ହେଇଗଲା। ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି।